ବୟସ ବଢ଼ିବା ସହିତ ବଢ଼ୁଛି ଯନ୍ତ୍ରଣା। କେବେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ତ କେବେ ଅଣ୍ଟା ଓ ବେକ ବ୍ୟଥା। ବୟସଗତ କାରଣରୁ ଅଧିକାଂଶ ବ୍ୟକ୍ତି ବିଭିନ୍ନ ପ୍ରକାରର ଯନ୍ତ୍ରଣାରେ ଅନେକ କଷ୍ଟ ପାଇଥାନ୍ତି। ବୟସ ଅଧିକ ହେଲେ ଅପରେସନ୍ କରିବା କିମ୍ବା ପେନ୍ କିଲର ବ୍ୟବହାର କରିବା ପାଇଁ ସମ୍ଭବ ହୋଇନଥାଏ। ତେବେ ପେନ୍ କ୍ଲିନିକ୍ରେ ବୟସ୍କ ବ୍ୟକ୍ତିଙ୍କ ଚିକିତ୍ସା ସଫଳ ଭାବେ କରାଯାଇପାରୁଛି। ଏଠାରେ ବୟସଗତ କାରଣରୁ ହେଉଥିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସ୍ନାୟୁଗତ ଯନ୍ତ୍ରଣା ସମେତ ସମସ୍ତ ପ୍ରକାରର ଯନ୍ତ୍ରଣାଜନିତ ରୋଗର ସଫଳତାର ସହିତ ଚିକିତ୍ସା କରାଯାଇପାରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ପେନ୍ କ୍ଲିନିକ୍ରେ ହେଉଥିବା ସମସ୍ତ ପ୍ରକାରର ଚିକିତ୍ସାର କୌଣସି ବି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ସାର୍, ଯେଉଁମାନେ ଓଭର ଏଜ୍, ମାନେ 65 ବା 70 ଉପରେ ଅଛନ୍ତି, ସର୍ଜରୀ କରିପାରିବେନି, ବହୁତ ସମୟ ମେଡ଼ିସିନ ବି ନେଇପାରିବେନି, ତ ତାଙ୍କର କେମିତି କେୟାର ନିଆଯାଏ ପେନ୍ କ୍ଲିନିକ୍ରେ?
ତ ଜେରିଆଟ୍ରିକ୍ ଏଜ୍ ଗ୍ରୁପ୍ ପାଇଁ ପର୍ ସେ କହିବାକୁ ଗଲେ ଜଏଣ୍ଟ ଆର୍ଥରାଇଟିସ୍ ହେଉଛି ସବୁଠୁ ମୋଷ୍ଟ କମନ୍ ଜିନିଷ, ଯେଉଁଥିଲାଗି କି ପେନ୍ ଉପୁଜିଥାଏ ଡିଫରେଣ୍ଟ ଏରିଆଜ୍ର, ଯେମିତି ଆପଣଙ୍କର ନି ହଉ, ବ୍ୟାକ୍ ହଉ, ସୋଲ୍ଡର ଜଏଣ୍ଟ ହଉ, ତ ସବୁ ଜାଗାରେ ଆର୍ଥରାଇଟିସ୍ ଡେଭଲପ୍ କରିପାରିବ, ଯେଉଁଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହନ୍ତି। ତା ସାଙ୍ଗରେ ଆପଣଙ୍କର ବ୍ୟାକ୍ରେ ଦେଖିବାକୁ ଗଲେ ଡିଜେନେରେଟିଭ୍ ପ୍ରୋସେସ୍ ପାଇଁ ଆପଣଙ୍କର ଡିସ୍କ ଭିତରର ଡିଜେନେରେସନ୍ ହୁଏ, ଯାହାଫଳରେ ସେ ଯଦି ଡିସ୍କ ଡିସରପ୍ସନ୍ ହେଲା ବା ବାହାରକୁ ଫାଟିକି ବାହାରିଲା, ନର୍ଭକୁ କମ୍ପ୍ରେସ୍ କରିକି ବ୍ୟାକ୍ ପେନ୍ ଆଉ ସାୟାଟିକା ପେନ୍ ବି ହେଇପାରିବ। ସୋ ଏ ସବୁ ପ୍ରକାରର pain due to advanced age ବା ଡିଜେନେରେଟିଭ୍ ପ୍ରୋସେସ୍ ଯୋଗୁଁ ହୁଏ। ସେଇଥିଲାଗି ଆମେ ଡିଫରେଣ୍ଟ ଏରିଆଜ୍ ପାଇଁ ଡିଫରେଣ୍ଟ ମାନେ ଆପଣଙ୍କର ଇଣ୍ଟରଭେନସନ୍ସ ଅଛି। ବ୍ୟାକ୍ ପାଇଁ ଆପଣଙ୍କର ଟ୍ରାନ୍ସଫୋରାମିନାଲ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଦିଆ ହୁଏ, ଯେଉଁଟାକି ଆପଣ ଏପିଡ୍ୟୁରାଲ ସ୍ପେସ୍କୁ ଯାଇକି ଯେଉଁ ଜାଗାରେ ନର୍ଭ କମ୍ପ୍ରେସନ୍ ଅଛି ସେଠି ଦେଇପାରିବା। ନି, ସୋଲ୍ଡର ଜଏଣ୍ଟ ବା ଅଲଗା କୌଣସି ମସ୍କୁଲୋସ୍କେଲେଟାଲ ଜଏଣ୍ଟ, ଯେମିତି ଏଲ୍ବୋ ହେଲା, ଏସବୁ ଜାଗାରେ ଯଦି ପେନ୍ ଅଛି, ସେଠି ଆମେ PRP therapy ଦେଇକି ଇଞ୍ଜେକ୍ସନ୍ ଦେଇପାରିବା, ଯେଉଁଥିରେ କି ପେନ୍ ରିଲିଫ୍ ବେଟର୍ ହୁଏ। ଏବଂ ଯେଉଁ ଜାଗାରେ ନର୍ଭ କମ୍ପୋନେଣ୍ଟ ବେଶୀ ରହୁଛି, ସେଠି ଆମେ ନ୍ୟୁରୋ ଆବ୍ଲେସନ୍ କରିକି, ନର୍ଭ ଆବ୍ଲେଟ୍ କରିକି କରିପାରିବା। ଆଉ ଆଡ଼ଭାନ୍ସଡ ଏଜ୍ ଯୋଗୁଁ ଯଦି କୌଣସି ପ୍ରକାର କ୍ୟାନ୍ସର ବି ଡେଭଲପ୍ କରୁଛି ସେ ଷ୍ଟେଜ୍ରେ, ତାହେଲେ ବି ଆମେ ଆଡ଼ଭାନ୍ସ ଷ୍ଟେଜେସ୍ରେ ସେଇ ଏରିଆର ନର୍ଭ ଗୁଡ଼ାକୁ ପୋଡ଼ିକି ତା'ର ପେନ୍ ରିଲିଫ୍ କରିପାରିବା।